କାଲି ମୁଁ ଥିଲି ହିରୋଣୀ, ଆଉ କାଲି ଦେଶରେ ବି ମୋର ଚର୍ଚ୍ଚା ହେଉଥିଲା। ଆଉ ଯାହା ପାଇଁ ମୁଁ ହିରୋଣୀ ହୋଇଥିଲି ସେ ଏବେ ଜେଲରେ ଅଛି, ଆଉ ତାକୁ ଜେଲରେ ମୁଁ ପୁରେଇଛି। ହଁ, ବଳାତ୍କାର ଅଭିଯୋଗରେ ଆଉ ମୋ ଠାରୁ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗରେ ମୁଁ ଟୁଙ୍ଗୁରୁ ଭୋଳକୁ ଜେଲରେ ପୁରାଇଛି। ଆଉ କାଲି ବି ହିରୋଣୀ ଥିଲି, ଆଜି ବି ହିରୋଣୀ ଅଛି, କାରଣ ଯେତେବେଳେ ଟୁଙ୍ଗୁରୁ ଜେଲରେ ଅଛି, ମୁଁ ଆଜି ଦୁର୍ଗା ପୂଜା ବୁଲୁଛି। ଆଉ ଠିକ ସେତିକି ବେଳେ ମୋ ସହ ସେଲ୍ଫି ନେବା ପାଇଁ କେତେ କିଏ ଧାଇଁ ଆସୁଛନ୍ତି। ଆଉ ଏସବୁକୁ ଦେଖିଲା ପରେ ମତେ ଲାଗୁଛି ସତରେ ମୁଁ ହିରୋଣୀ। ଖାଲି ଦେଶ ନୁହେଁ, ପୃଥିବୀରେ ବି ମୋର ଚର୍ଚ୍ଚା ହେବ, କାରଣ ଟୁଙ୍ଗୁରୁ ବର୍ଷାର ପ୍ରେମ କାହାଣୀ ସମସ୍ତେ ଜାଣନ୍ତି, ଆଉ ସେଥିପାଇଁ ତ ମୁଁ ହିରୋଣୀ ହେଇଗଲି। ଆଉ ଆଜି ଯେତେବେଳେ ଟୁଙ୍ଗୁରୁ ଜେଲରେ ଅଛି, ମୁଁ ଦଶହରା ମେଢ଼ ବୁଲିବା ପାଇଁ ଆସୁଛି, ଠିକ ସେତିକି ବେଳେ ମତେ ଦେଖିବା ପାଇଁ, ମୋ ସହ ସେଲ୍ଫି ନେବା ପାଇଁ କେତେ କିଏ ବାଇଆ ହେଉଛନ୍ତି। ହିରୋଣୀ ହିରୋଣୀ କହି ପଛରେ ପଡୁଛନ୍ତି, ମ୍ୟାଡାମ ସେଲ୍ଫିଟିଏ ନେବି ବୋଲି କହି ଧାଇଁ ଗୋଡ଼ାଉଛନ୍ତି। ଆଉ ଏସବୁକୁ ଦେଖିଲା ପରେ ମୁଁ ଭାରି ଖୁସି ହେଇଯାଉଛି। ମୁଁ ଯେତେ ବୁଝେଇଲି ଟୁଙ୍ଗୁରୁକୁ, ଟୁଙ୍ଗୁରୁ ତୁମେ ବଦଳି ଯାଅ, ଆମେ କଳାକାର ଜୀବନ ଜିଇବା, ମୁଁ ହିରୋଣୀ ଆଉ ତମେ ହିରୋ ହବ, କିନ୍ତୁ ଟୁଙ୍ଗୁରୁ ବୁଝିବା ପାଇଁ ନାରାଜ। ସେମିତି ମଦ ପିଇଲା ଆଉ ମୋ ଠାରୁ ଟଙ୍କା ନେଲା, ମତେ ମାଡ଼ ମାରିଲା। ଆଉ ସହିପାରିଲିନି, ଥାନାରେ ପୁଣି ଗୋଟେ ଏଫଆଇଆର ଦେଲି। ଆଉ ଏଥର ଟୁଙ୍ଗୁରୁ ଏବେ ଥାନାରେ ଚକି ପେଶିବ। ସେ ହିରୋ ହଉ ଅବା ନ ହଉ, କିନ୍ତୁ ମୁଁ ହିରୋଣୀ ହୋଇଗଲି। ଆଉ ଯେତେବେଳେ ସମସ୍ତେ ହିରୋଣୀ ହିରୋଣୀ କହି ମୋ ସହିତ ଫଟୋ ଉଠିବା ପାଇଁ ଆସୁଛନ୍ତି, ମତେ ଭାରି ମଜା ଲାଗୁଛି, ମତେ ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହଉଛି, ସତରେ ଭାରି ବଢିଆ ଲାଗୁଛି।